କୋରାପୁଟର ପୂର୍ବତନ ବିଜେଡି ବିଧାୟକ ପ୍ରାର୍ଥୀ ରଘୁରାମ ମାଛ ତଥା ବର୍ତ୍ତମାନ ଦଳକୁ ଛାଡ଼ି ବିଜେପି ଦଳକୁ ଯାଇ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଲମତାପୁଟ ବ୍ଲକରେ ଦୁର୍ନୀତି ବିରୋଧରେ ପ୍ରଶାସନିକ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ରଘୁରାମ। ଆଗାମୀ 2024 ନିର୍ବାଚନରେ ବିଜେପି ଏଠାରେ କିପରି ପଦ୍ମ ଫୁଟାଇବ ତାକୁ ନେଇ ରଣନୀତି ପ୍ରସ୍ତୁତ କରିଥିବା ଦେଖିବାକୁ ମିଳିଛି। ରଘୁରାମ ମାଛ ବିଜେଡି ଦଳ ଛାଡ଼ିବା ପରେ ଅଞ୍ଚଳରେ ପ୍ରତିନିଧିଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣି ବ୍ଲକ ଘେରାଉ କରିଥିବା କହିଛନ୍ତି। ଆଗାମୀ ଦିନରେ ଦୁର୍ନୀତି ମୁକ୍ତ କରିବା ପାଇଁ ବିଜେପି ସଂକଳ୍ପବଦ୍ଧ ବୋଲି ଦୃଢ଼ ଶକ୍ତିରେ ସମାଲୋଚନା କରିଛନ୍ତି।
ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଯାହା ହଉ, ଯେହେତୁ ଆଜି ଗାଁର ଆଧୁନିକରଣ କ୍ଷେତ୍ରରେ ଯେଉଁଭଳି ସହାୟତା ସେ ପ୍ରତି ପଞ୍ଚାୟତ 50 ଲକ୍ଷ ଦେଇ ଯେଉଁ ଗାଁମାନଙ୍କରେ କାର୍ଯ୍ୟ ମନ୍ଦିର, ମସଜିଦ୍ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା, ଯଥାଶୀଘ୍ର ମାନେ ସମସ୍ୟାକୁ 7 ଦିନ ସମାଧାନ କରି ସେ ତା'ର ପଇସା ପଞ୍ଚାୟତ ପଠାଇଥିବାରୁ ଆମେ କୃତଜ୍ଞତା ଜ୍ଞାପନ ସରପଞ୍ଚମାନଙ୍କ ତରଫରୁ। ଯେହେତୁ କାର୍ଯ୍ୟକ୍ରମ ପଞ୍ଚାୟତ ଆମ ପଞ୍ଚାୟତ ଭିତରେ ହେଉଛି ନା, ଉନ୍ନତିର ବିକାଶ ମୂଳରେ ସରକାରଙ୍କର ଡିଣ୍ଡିମା ପିଟା ଯାଉଛି, ଯେଉଁଭଳିଆ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଚାଲିଛି ଏବଂ ଆହୁରି ଆଗକୁ ଚାଲିବ ବୋଲି ଆମେ ଆଶା ରଖୁଛୁ। ତେଣୁ ପଞ୍ଚାୟତମାନଙ୍କୁ ଆହୁରି ଅଧିକ ସହଯୋଗ ହାତ ବଢ଼ାନ୍ତୁ ଆମେ ଅନୁରୋଧ କରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍, ଓଡ଼ିଶାର ଅଧ୍ୟକ୍ଷ ମହୋଦୟ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।